ତମର କି ଖଟା।
ମୋର ଏଇଟା ହେଉଛି ପରିବା ସିଝା, ଇଏ ହେଉଛି ମାଂସ। ମା ଲୋ, ଆଜି ସିଫ୍ଟିଂ ଡେଟ୍ରେ ଆସି କ'ଣ ଅବସ୍ଥା ସେ ହେଉଛନ୍ତି। ମାଂସ ରାନ୍ଧି ବାଢ଼ି ବସିଗଲେ। କ'ଣ ମା ଶ୍ରାବଣୀ ଦେବୀ, ତମର ଆଜି କ'ଣ ଛାଡ଼ ଖାଇ?
ଆଜି ଆମର ଛାଡ଼ ଖାଇ। ଆମେ ସିଟିଂରେ ବି ଆସି ପହଞ୍ଚିଲୁ। ଚିକେନ କଷି ଦେଇଛୁ। ଆଉ ବାସନ୍ତୀ ଅପା ଦେଇଛନ୍ତି ସନ୍ତୁଳା। ମେସ୍ରୁ ଡାଲମା ଆସିଛି, ଖଟା ଆସିଛି, କାକୁଡ଼ି ଅଛି। ବାସ୍, ଲେମ୍ବୁ ଚୁପୁଡ଼ି ଦେବୁ ଆଜ୍ଞା, ରନ୍ଥି ଦେବୁ। ଆଜି ଛାଡ଼ ଖାଇ ଏମିତିରେ।
ଛାଡ଼ ଖାଇ ଆଜି ତମର?
ହଁ, ଗୌତମ ବାବୁ ଅଛନ୍ତି, ଶୁଭମ ବାବୁ ଅଛନ୍ତି, ଆଉ ମୁଁ ତ।
ସମସ୍ତେ ଅଛନ୍ତି ଯେ କିନ୍ତୁ ଟେଷ୍ଟ କରି ଦେଖ ମାଂସଟା କେମିତି ହେଇଛି।
ଅଛନ୍ତି। କେମିତି ହେଇଛି, ତରତର ହେଇଛି, ଦେଖ କେମିତି ହେଇଛି। ଆଗେ ସେମାନେ ଛୁଆ ଆଗେ ଟେଷ୍ଟ କର।
ଶୁଭମ ଭାଇ, ତମେ ଆଗେ ଟେଷ୍ଟ କର।
ହଁ।
ହଁ।
ଟେଷ୍ଟ
ଟେଷ୍ଟ କର।
ମୋ ଠାରୁ ବଡ଼ ତମେ।
ହଁ।
ଆଉ ଆଗେ
ଟେଷ୍ଟ କର, ଟେଷ୍ଟ କର।
ହଁ।
ଟେଷ୍ଟ କର।
ବଡ଼ କ'ଣ ଟେଷ୍ଟ କଲୁ ଟିକେ ଦେଖିବା କେମିତି ହେଇଛି।
ଟେଷ୍ଟ କର, ଦେଖିବା କ'ଣ ଟେଷ୍ଟ କରୁଛୁ, କ'ଣ ହେଇଛି। କାକୁଡ଼ି ଗୋଟା କମିଲା, ଗୋଟା ତିନି ଜଣଙ୍କର ଗୋଟା।
ଆଡ଼ୁ କନୁ ପୁରା
ମେ ଫେୟାର ହୋଟେଲକୁ ବି କାଟିଦେଲା।
ମତେ ଟୋଟାଲି ଆଡ଼କୁ ନ ନେଇକିରି ଖାଲି ମାଉଁସଟାକୁ ଅନେଇକି ଖାଉଛୁ, ଏତେ ବିକଳିଆ।
ଗୋଟିଏ ମାସରୁ 5ଟି ଦିନ ଆଇଁଷ ଛାଡ଼ିକି ଥିଲି।
ହଁ।
ବାକି ସବୁଦିନ ଖାଇଛି।
5 ଦିନ ଛାଡ଼ିଲା ପରେ ତୁ ବିକଳ ହେଇକି ପୁରା ଟୋଟାଲି ପାଟିରେ ପଇଲୁ।
5 ଦିନ ପରେ ଆଉ ଅପେକ୍ଷାରେ ରହିପାରିଲିନି, ଆଉ ଭାରି କଷ୍ଟ ଲାଗିଲା। ଆଜି ଦିନ 2ଟା ବେଳେ ପହଞ୍ଚିଲା ପରେ ବି ରୋଷେଇ କରିକି ଦିନ 4ଟା ବେଳେ ଖାଇବାକୁ ବସିଛି।
ଆଚ୍ଛା।
ଆଜି
ଗୌତମ, ତୋର ମାସେ।
ଆଜି ଛାଡ଼ ଖାଇଲି ମୁଁ, ମାସେ ପରେ ଖାଇଲି। ମୁଁ ଆଇଁଷ ଖାଉନଥିଲି, ଛାଡ଼ି ଦେଇଥିଲି। ମେସରେ ମୁଁ ସାଧା ଖାଉଥିଲି, ଆଜି ଛାଡ଼ ଖାଇଦେଲି। ଅପା ଆମର କରିଛନ୍ତି ଚିକେନ ତରକାରୀ, ଆଜି ଛାଡ଼ ଖାଇରେ ଚିକେନ ହେଇଛି ଆଜି।
ଆଚ୍ଛା, ମନ ଶାନ୍ତି କରି ଆଜି ସବୁ ଖାଇଦିଅ ଆଉ କ'ଣ।
ହଁ, ଆଜି ମନ ଶାନ୍ତି।
ସେଇଥିପାଇଁ ସବୁ କଡ଼େଇରୁ ଅଜାଡ଼ି ଉଜୁଡ଼ି ନେଇଯାଇଛ ଆଉ।
ସବୁ କଡ଼େଇ ଫାଙ୍କା।
ତାମାନେ ସବୁ ଖାଇଦେବ ମୁଁ ଭାବୁଛି।
ସବୁ ଖାଇଦେବୁ ଆମେ, ସବୁ ସମସ୍ତେ।
ଆଜି ସବୁ ପୁରା ଟୋଟାଲି ହାଣ୍ଡି ସଫା, କଡ଼େଇରୁ ପୁରା ଟୋଟାଲି ଅଜଡ଼ା ହେଇ ଆଇଲା।
ଆଜି ପୁରା ବୋବାଲ ହବ। ବୋବାଲ ହବ, ଫୁଲ ବୋବାଲ ହବ, କମାଲ ହବ, ଧମାଲ ହବ, ରୁମାଲ ଫାଡ଼ିକି, ଲୁଙ୍ଗି ଫାଡ଼ିକି ରୁମାଲ ହବ।
ଲୁଙ୍ଗି ବାଡ଼ିକି ରୁମାଲ ହବ। ମାଉଁସ ଦେଖିକି ପୁରା ଟୋଟାଲି କ'ଣ କ'ଣ ପାଟିରୁ ବାହାରି ପଡ଼ୁଛି। ହଁ, ଆଉ ତମେ ଶାନ୍ତିରେ ଖାଅ। ଆଉ ତାହେଲେ
ତମେ ସାଧା ଲୋକ, ତମେ ଯାଅ। ବାସୁଦେବା ପୁରା ସାଧା ସାଧା।
ନାଇଁ, ଆମର ତ ସାଧା। ମୁଁ କରିଛି ରୁଟି ଆଉ ସନ୍ତୁଳା କରିଛି। ଆଉ ଯାହା ମେସରୁ ଆଇଥିବ ଡାଲମା, ଖଟା ଟିକେ, ଖଟେଇ ଟିକେ। ତେଣୁ ତମେ ଖାଅ ଶାନ୍ତିରେ।
ଶାନ୍ତିରେ।
ଆଚ୍ଛା, ମାଂସଟା ଗୌତମ ଭଲ ହେଇଛି ନା ନାଇଁ ଚାଖ ଟିକେ।
ଗୌତମ, ଚାଖି ଟିକେ, ମୁଁ ଟିକେ ଚାଖିଦିଏ।
ହଁ, ଖାଅ ଟିକେ।
ଖାଇକି ଦେଇକି ଚୁପଚାପ ଶୋଇପଡ଼। ରାତିକୁ ପୁଣି ଆମର ଯାତ୍ରା ଖିଲାଡ଼ି ପାର୍ବତୀ କଣ୍ଡକ୍ଟର।
ତରତରରେ ବି ଭଲ ହେଇଛି।
ତରତରରେ ଭଲ ହେଇଛି।
ହଁ।
ରାତିରେ କିଏ ପୁଣି ଯାତ୍ରା ଖିଲାଡ଼ି ପାର୍ବତୀ କଣ୍ଡକ୍ଟର ପ୍ରଥମ ରଜନୀର ନାଟକ ତୋଲାଗି ବଡ଼ଦାଣ୍ଡ ମନା। ଆଜି କମ୍ପମାନ ହବ ବାହା ବନ୍ଧରେ। ସବୁ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ ରହିଲା, ନିହାତି ଭାବରେ ଆସିବେ।
ମାଉଁସ ଖାଇକି ଆଜି ପୁରା କମ୍ପେଇ ଦେବ ବୋଧେ ଜଣା ପଡ଼ୁଛି। ଆଜି ଛାଡ଼ ଖାଇ କଲ ଆଉ। ହଉ, ଠିକ୍ ଅଛି, ତମେ ଶାନ୍ତିରେ ଟିକେ ଖାଅ, କାହିଁ ମୁଁ ଡିଷ୍ଟର୍ବ କରିବି। ତେଣୁ ତମେ ଖାଇ ପିଇକି ସାର, ଆମେ ଆମର ଭିତରେ ଆଉ।
ହଁ, ଭିତରେ ରୁହ।
ଆମକୁ କିଏ ପଚାରେ, ସାଧା ବାଟି ବାଲା। ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖନ୍ତୁ ଶ୍ରାବଣୀ କେମିତି ରାକ୍ଷସୀ ଭଳିଆ ଖାଉଛି।